ଟିମ୍ ଇଣ୍ଡିଆରେ ଗିଲ୍ଙ୍କୁ ଗୁରୁ ଦାୟିତ୍ୱ। ଇଂଲଣ୍ଡ ଯିବ ଶୁଭମନ ସେନା। ପନ୍ତଙ୍କୁ ଉପ ଅଧିନାୟକ ଦାୟିତ୍ୱ। ଶାର୍ଦ୍ଦୁଲ ଠାକୁର ଇନ୍, ସାମି ଆଉଟ୍। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ଦଳ ଘୋଷଣା କରିଛି ବିସିସିଆଇ। ଘରର ବରିଷ୍ଠ ଦାୟିତ୍ୱରୁ ଅବସରି ଯାଇ ଅବସର ନେବା ପରେ ଶୁଭମନ ଗିଲ୍ଙ୍କ ଉପରେ ଭରସା କରିଛି ଚୟନ କମିଟି। ଆଉ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର 18 ଜଣିଆ ଟିମ୍ ସହିତ ଗିଲ୍ଙ୍କୁ ଅଧିନାୟକ ଭାବେ ଘୋଷଣା କରିଛନ୍ତି। ରୋହିତ ଶର୍ମାଙ୍କ ସ୍ଥାନରେ ଭାରତୀୟ ଟେଷ୍ଟ ଟିମ୍ର ନେତୃତ୍ୱ ନେବେ ଶୁଭମନ ଗିଲ୍। ସେହିପରି ଋଷଭ ପନ୍ତଙ୍କୁ ରେଡ୍ ବଲ୍ କ୍ରିକେଟରେ ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି।
Shubman Gill, captain. Rishabh Pant, wicket keeper and vice captain. Yashasvi Jaiswal, KL Rahul, Sai Sudarshan, Abhimanyu Easwaran, Karun Nair, Nitish Kumar Reddy, Ravindra Jadeja, Dhruv Jurel, the second wicket keeper, Washington Sundar, Shardul Thakur, Jasprit Bumrah, Mohammad Siraj, Prasidh Krishna, Akashdeep, Arshdeep Singh, and Kuldeep Yadav. It's a 18-man squad.
ଇଂଲଣ୍ଡ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆରେ ଯୁବ ତାରକା ତିନି ଜଣ ଡେବ୍ୟୁଟାଣ୍ଟଙ୍କୁ ମିଳିଛି ସୁଯୋଗ। ଆଇପିଏଲ୍ 2025ରେ ଚମତ୍କାର ପ୍ରଦର୍ଶନ କରିଥିବା ସାଇ ସୁଦର୍ଶନଙ୍କୁ ସୁଯୋଗ ମିଳିଛି। ସେହିପରି ବ୍ୟାଟର ଅଭିମନ୍ୟୁ ଈଶ୍ୱରନ ଏବଂ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମଧ୍ୟ ପ୍ରଥମ ଥର ପାଇଁ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଫିଟନେସ୍ କାରଣରୁ ପେସ୍ ବୋଲର ମହମ୍ମଦ ସାମି ଟିମ୍ରୁ ଆଉଟ୍ ହୋଇଥିବା ବେଳେ ତାଙ୍କ ସ୍ଥାନରେ ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁର ଦଳକୁ ଫେରିଛନ୍ତି। ସେହିପରି ଅନେକ ଦିନ ପରେ ପୁଣି ଥରେ ନିଜର ପ୍ରତିଭା ପ୍ରତିପାଦନ କରିବାକୁ ଟିମ୍କୁ ଫେରିଛନ୍ତି କରୁଣ ନାୟର। ସବୁଠୁ ବଡ଼ କଥା ହେଲା, ଦଳରେ ଟପ୍ ଫର୍ମରେ ଥିବା ଶ୍ରେୟସ ଆୟାର ଓ ସରଫରାଜ ଖାନଙ୍କୁ ସାମିଲ କରାଯାଇ ନାହିଁ। ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ଆସନ୍ତା ଜୁନ୍ 20 ତାରିଖରୁ ଅଗଷ୍ଟ 4 ଯାଏଁ ଚାଲିବ ସିରିଜ୍। ପ୍ରଥମ ମ୍ୟାଚ୍ ହେଡିଂଲେ ଲିଡ୍, ଦ୍ୱିତୀୟ ମ୍ୟାଚ୍ ବର୍ମିଂହମ୍, ତୃତୀୟ ଟେଷ୍ଟ କ୍ରିକେଟର ମକ୍କା ଲର୍ଡସ, ଚତୁର୍ଥ ମ୍ୟାଚ୍ ମଞ୍ଚେଷ୍ଟର ଓ ପଞ୍ଚମ ବା ଅନ୍ତିମ ମ୍ୟାଚ୍ ଓଭାଲରେ ଖେଳାଯିବ। ବିଜିଟିରେ ଶୋଚନୀୟ ପରାଜୟରେ ଏହି ସିରିଜ୍ 2025-27 ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସ ପାଇଁ ଅଗ୍ନି ପରୀକ୍ଷା ହେବ। Bureau report, Pramey News 7 Digital.